ଷଣ୍ଢ ନେଇ ଯାଉଥିବା ଏକ କଣ୍ଟେନର ଗାଡ଼ି ଜବତ, ଡ୍ରାଇଭର ଗିରଫ। ସୂଚନା ମୁତାବକ, ଗାଡ଼ି ନମ୍ବର JH 05 AK 3031 ଏକ କଣ୍ଟେନର ଧାମରା ଅଭିମୁଖେ ଯାଉଥିବା ସମୟରେ ବାହାର ସୂତ୍ରରୁ ଖବର ପାଇ ବାଂଶଡା ଥାନା ଅଧିକାରୀ ଦେବରାଜ ଜେନା ଅଟକ ରଖିଥିଲେ। ଉକ୍ତ କଣ୍ଟେନର ଭିତରେ 10ରୁ ଅଧିକ ଷଣ୍ଢ ଥିବା ଦେଖିବାକୁ ପାଇଥିଲେ। ଫଳରେ ସମସ୍ତ ଷଣ୍ଢକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯିବା ସହିତ କେସ୍ ନମ୍ବର 257 ଦଫା 303(2), 317(2), 3(5) ମୂଳେ ଏକ ମାମଲା ରୁଜୁ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଡ୍ରାଇଭର ପୁରୁଣା ବଜାର ଅଞ୍ଚଳରେ ଏସ୍.କେ. ସରାଜୁଦ୍ଦିନ ବୋଲି ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।